ଜଗନ୍ନାଥ। ଆଉ ଟିକେ ଜୋରରେ ଜୟ ଜଗନ୍ନାଥ, ଜୟ ମା ବିରଜା। ଯାଜପୁର ଏବଂ ଦଶରଥପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ଆପଣମାନଙ୍କର ସ୍ନେହ और ଭଲ ପାଇବାରେ ମୋର ଭାଷା ଆସୁନାହିଁ ବୋଧେ। ସାରା ଓଡ଼ିଶାରେ କେତେ ଭିଡ଼ ହେଇଛି, ସେଇଥିରେ ଏକ ନମ୍ବର ହେଇଛି ଯାଜପୁର ଆଜି। ମୁଁ ତ ଏଇଠି ଦେଖିଲେ ବି ଲୋକମାନେ ଅଛନ୍ତି, ଏଇଠି ସେଇଠି ବି ବହୁତ ଲୋକ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ, ଜୁହାର। ଏତେ ବର୍ଷାରେ ବି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଲାଷ୍ଟରେ ଶୁଣା ଯାଉଛି? ଶୁଣା ଯାଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ 200 ଦରଖାସ୍ତ ଦେଇଛନ୍ତି, ଆହୁରି କାହାର ଦରଖାସ୍ତ ରହିଗଲା, ମୁଁ ଏବେ ଜିଲ୍ଲାପାଳକୁ ଅନୁରୋଧ କରିବି, ତାଙ୍କର ଟିମ୍ ବୁଲି ବୁଲିକି ସବୁ ଦରଖାସ୍ତ ନେଇଯିବେ। ଗୋଟେ ଦରଖାସ୍ତ ବି ମୁଁ ଛାଡ଼ିବିନି, ପ୍ରତ୍ୟେକ ଦରଖାସ୍ତ ଆମେ ନେଇଯିବୁ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଦରଖାସ୍ତ, ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି, ହାତ ଉଠେଇଲେ। ମସଜିଦ ପାଇଁ, ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ, ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? 7 ତାରିଖ। ଆଜିରୁ 7 ଦିନ, 7 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଆପଣମାନଙ୍କୁ 7 ଦିନ ଭିତରେ ଟଙ୍କା ସାଙ୍କସନ କରିବେ। ମୋର ପୁରା ବିଶ୍ୱାସ ଅଛି, ଯାଜପୁର ପାଇଁ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ, ସେଇଟାକୁ ଆପଣମାନେ ସ୍ୱଚ୍ଛତା ସହ, ନିଜ ଘରର କାମ କଲେ କେମିତି ସ୍ୱଚ୍ଛତା ସହ ଆମେ କାମ କରିବୁ, ସେମିତି ସରକାର କାମକୁ ବି ଆପଣମାନେ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ଯଦି ଗୋଟେ ମନ୍ଦିର ପାଇଁ 7 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ସେଇ ଜାଗାରେ ଆପଣମାନେ 10 ଲାଖ ଟଙ୍କାର କାମ କରିକି ଦେଖେଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆପଣଙ୍କୁ ଏଇଟା ପ୍ରଥମ ଫାର୍ଷ୍ଟ ଫେଜ୍ ଟଙ୍କା ବୋଲି ଭାବନ୍ତୁ। ଆପଣ ଯଦି ଭଲ କାମ କରିବେ, ଦ୍ୱିତୀୟ କିସ୍ତି ବି ପାଇବେ, ତୃତୀୟ କିସ୍ତି ବି ପାଇବେ। ଆପଣମାନଙ୍କ ହାତରେ ରହିଲା। ଯାଜପୁର ତ ସବୁବେଳେ ଭଲ କାମ କରେ। ମୁଁ ଆଶା କରିବି ଯାଜପୁର ଆଉ ଦଶରଥପୁରର ବନ୍ଧୁମାନେ ଭଲ କାମ କରିବେ, ଆପଣଙ୍କର ଅନୁଷ୍ଠାନର ଉନ୍ନତି ପାଇଁ ଦିନ ରାତି ଲାଗି ପଡ଼ିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିରର ଉନ୍ନତି, ମସଜିଦର ଉନ୍ନତି, ଚର୍ଚ୍ଚର ଉନ୍ନତି, କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରକାର ପଡୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ଏଇଟା ଏ ଛଡ଼ା ଆଉ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ସେ ଦରଖାସ୍ତ ସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବା ପାଇଁ ମୁଁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି। ମାସେ ପରେ ଆପଣମାନେ ଏ ଦରଖାସ୍ତ ଉପରେ ଉତ୍ତର ପାଇବେ। ମାସେ ପରେ ଜିଲ୍ଲାପାଳ, ବିଡିଓ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରୁ ଆପଣମାନେ ଉତ୍ତର ପାଇବେ, ଚିଠି ପାଇବେ। ମା, ଆପଣ ଯାଜପୁର ଆସିଥିଲେ, ଏ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତରେ ଏଇଟା ବିଚାର ହେଇଛି, ଏଇଟା ସମାଧାନ ହେଇଛି, ଏଇଟା ସମାଧାନ ହେଇପାରୁନାହିଁ, କେବେ ସୁଦ୍ଧା ସମାଧାନ ହବ, ଏମିତି ଆପଣମାନେ ଚିଠି ପାଇବେ। ଜିଲ୍ଲାପାଳ କିମ୍ବା ଏକ୍ଜିକ୍ୟୁଟିଭ ଅଫିସର କିମ୍ବା ବିଡିଓ ପାଖରୁ ଆପଣମାନେ ଚିଠି ପାଇବେ। କାହାର ବି ଫୋନ ନମ୍ବର ଏ ଦରଖାସ୍ତରେ ଅଛି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ କରାଯିବ। ମୋ ସରକାର କାର୍ଯ୍ୟକ୍ରମରେ ଫୋନ କରିକି ଆପଣଙ୍କୁ ପଚରା ହବ, ଆଜ୍ଞା, ଆପଣ ଯାଜପୁର ଅମୁକ ତାରିଖରେ ଆସିଥିଲେ, ଆପଣଙ୍କର ଦରଖାସ୍ତ ଉପରେ କଣ କରାହେଇଛି, ଆପଣ ସନ୍ତୁଷ୍ଟ କି ନାହିଁ, ଏଇଟା ପଚରା ହବ। ସୋ ଆପଣଙ୍କ ଦରଖାସ୍ତ ସବୁକୁ ସମ୍ମାନ ସହିତ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଥିଲା ଦରଖାସ୍ତ ଉପରେ ମୁଁ କହିବାର ଥିଲା।
ଏ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ହାତ ଉଠେଇଲେ। ଭଲ ଅଛନ୍ତି? ଜୋରରେ, ଭଲ ଅଛନ୍ତି? ଆପଣମାନଙ୍କୁ ଭେଟିଲେ ଏତେ ଖୁସି ଲାଗୁଛି, ଏତେ ସଂଖ୍ୟାରେ ଆସିଛନ୍ତି। ଆପଣମାନେ ତ ଜାଣିଥିବେ କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନେ ଜାଣିଛନ୍ତି। ତଥାପି ମୋର କର୍ତ୍ତବ୍ୟ, ମୁଁ କହିବାର ଅଛି, ମୁଁ କହି ରଖୁଛି ଆପଣମାନଙ୍କୁ। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସେବା କରିବା ପାଇଁ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ କଣ କଣ କଲେ ଓଡ଼ିଶାର ଉନ୍ନତି ହବ, କଣ କଣ କଲେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ, ଗୋଟେ ସଶକ୍ତ ରାଜ୍ୟ ହବ, କଣ କଣ କରିବାକୁ ପଡିବ। ତାଙ୍କ ଚିନ୍ତାଧାରାରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡିବ। ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡିବ। ତାଙ୍କୁ ଗ୍ରୁପ ଗଠନ କରିବାକୁ ପଡିବ, ତାଙ୍କୁ ତାଲିମ ଦେବାକୁ ପଡିବ। ମହାଜନ ପାଖରେ ନା ଯାଇକି ବ୍ୟାଙ୍କରୁ ଲୋନ ନେବା ପାଇଁ ସୁଯୋଗ ଦେବାକୁ ପଡିବ। ତାଙ୍କୁ ବ୍ୟବସାୟ କରିବା ପାଇଁ ସବୁ ପ୍ରକାର ସୁଯୋଗ ଦେବାକୁ ପଡିବ। ଯଦି ଆମେ ଏଇଟା କରିବୁ, ତାହେଲେ ମା ମାନେ 2 ଟଙ୍କା ରୋଜଗାର ପାଇବେ, ନିଜ ଗୋଡରେ ଠିଆ ହେବେ, ପରିବାରର ଉନ୍ନତିରେ ସାମିଲ ହେବେ, ପିଲା ଛୁଆର ପାଠ ପଢାରେ ସେମାନେ ବି କିଛି ଖର୍ଚ୍ଚ କରିବେ, ଆପଣ ପରିବାରର ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିବେ। ଏସବୁ କଲେ ପରିବାରର ଉନ୍ନତି ହବ। ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହବ। ଯଦି ଓଡ଼ିଶାର ଉନ୍ନତି ହବାର ଅଛି, ତାହେଲେ ଘର ଭିତରେ ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବାକୁ ପଡିବ, ସେମାନେ 2 ଟଙ୍କା ରୋଜଗାର ପାଇବା ପାଇଁ ସୁଯୋଗ ଦେବାକୁ ପଡିବ। ଏଇ ଉନ୍ନତ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। 2001ରୁ ଏବେ ମିଶନ ଶକ୍ତି କାର୍ଯ୍ୟକ୍ରମ ଗୋଟେ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। କୋଉଥିରେ 70 ଲକ୍ଷ ମହିଳା ମାନେ ଅଛନ୍ତି, 70 ଲକ୍ଷ ମା ମାନେ ମିଶନ ଶକ୍ତିରେ ଅଛନ୍ତି। ଯାଜପୁର ବହୁତ ଭଲ କାମ କରିଛି ମିଶନ ଶକ୍ତି କାର୍ଯ୍ୟକ୍ରମରେ। ଆପଣମାନେ ଜାଣିଛନ୍ତି, ଗତ ଗୋଟେ ବର୍ଷରେ ଆପଣମାନେ କେତେ ଲୋନ ନେଇଛନ୍ତି ଆପଣଙ୍କ ଜିଲ୍ଲାରେ? କିଏ କଳ୍ପନା କରିବା, ଆପଣ ଯୋଉ ବି କଳ୍ପନା କରିବେ, ସେଇଥିରୁ ବାହାରେ ଥିବ। ଆପଣଙ୍କ ଗୋଟେ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଗୋଟେ ବର୍ଷରେ ମିଶନ ଶକ୍ତି ମା ମାନେ 540 କୋଟି ଟଙ୍କା ଲୋନ ନେଇଛନ୍ତି। 540 କୋଟି ଟଙ୍କା ଆପଣମାନେ ଲୋନ ନେଇଛନ୍ତି। 2 ବର୍ଷ ଆଗରୁ ଆପଣମାନେ 170 କୋଟି ଟଙ୍କା ଲୋନ ନେଇଥିଲେ 2 ବର୍ଷ ଆଗରୁ। ଗତ ବର୍ଷ ଆପଣମାନେ 240 କୋଟି ଟଙ୍କା ଲୋନ ନେଇଥିଲେ। ଏ ବର୍ଷ ଆହୁରି 300 କୋଟି ବଢେଇକି 540 ହେଇଛି। ମୁଁ ଆଶା କରିବି ଆପଣମାନେ ଆହୁରି ଟିକେ ଲାଗି ପଡିବେ, 1000 ଟପିବ ଆପଣମାନଙ୍କର ଲୋନ, 1000 ଟପିବ, 1000 କୋଟି ଟପିବ। ମୁଁ ଏବେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ହାତ ଉଠେଇକି ଜୋରରେ, କେତେ କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଲୋନ ଦଉଛନ୍ତି। ଯାଜପୁର ଜିଲ୍ଲା ଭଲ କରିଛନ୍ତି, କିନ୍ତୁ ଆପଣମାନଙ୍କର ଲୋନର ପରିମାଣ ରହୁଛି 3,10,000 ଟଙ୍କା, ଆଉ 1,90,000 ଟଙ୍କା ବ୍ୟାଙ୍କରେ ରହିଗଲା। ଆପଣମାନେ ଆହୁରି ଟିକେ ଚେଷ୍ଟା କରିବାକୁ ପଡିବ, ଆହୁରି ଟିକେ ରୋଜଗାର ବଢିବା ପାଇଁ, ଆହୁରି ଆପଣଙ୍କର 2 ଟଙ୍କା ପାଇବା ପାଇଁ ଆହୁରି ଟିକେ ଲାଗିବାକୁ ପଡିବ। ଆପଣମାନେ କୋଉ ଦିନ 5 ଲାଖକୁ 5 ଲାଖ ଲୋନ ନେବେ, ସେଇ ସମୟରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5 ଲାଖକୁ ବୃଦ୍ଧି କରିକି 10 ଲାଖ କରିବେ। ଠିକ ହେ? ଆପଣମାନଙ୍କ ହାତରେ ରହିଲା, ଆପଣ କେତେ ଜଲ୍ଦି ଏଇଥିରେ ଲାଗି ପଡିବେ, ଆପଣଙ୍କର ପରିବାରର ଉନ୍ନତି ପାଇଁ ଆପଣ ସହଯୋଗ କରିପାରିବେ। ଆପଣଙ୍କୁ ଆହୁରି ଗୋଟେ ଖୁସି ଖବର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣଙ୍କର ଗାଁ ଗହଳିରେ, ଆପଣଙ୍କର ସାହିରେ ଯୋଉ ବି ସରକାରୀ ବିଲ୍ଡିଂ ପଡି ରହିଥିବ, ଯୋଉ ବି ସରକାରୀ ବିଲ୍ଡିଂ ପଡି ରହିଥିବ, ସେଇଟାକୁ ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଠିକ ହେ? ଆପଣଙ୍କର ଦାୟିତ୍ୱ ରହିଲା, ଆପଣମାନେ ଗାଁରେ ଅଛନ୍ତି, ଆପଣ ଚିହ୍ନଟ କରିବେ ଅମୁକ ଗାଁରେ, ଅମୁକ ସାହିରେ ଗୋଟେ ପୁରାଣା ସ୍କୁଲ ବିଲ୍ଡିଂ ଅଛି, ସେଇଟା କିଏ ବ୍ୟବହାର କରୁନାହାନ୍ତି। ଆମ ଗାଁରେ 10ଟା ଦୋକାନ ଗୃହ ଅଛି, ସେ ଭିତରୁ 5ଟା କାମରେ ଲାଗୁଛନ୍ତି, 5ଟା ଏମିତି ପଡି ରହୁଛି। ଏମିତି ସବୁ ଆପଣମାନେ ବାହାର କରନ୍ତୁ, ବାହାର କରିକି ଲେଖିକି ଦିଅନ୍ତୁ ଆପଣଙ୍କର ବିଡିଓଙ୍କ ପାଖରେ, ଆପଣଙ୍କର ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରେ। ମାସ ଭିତରେ ଆପଣଙ୍କୁ ସେ ଦୋକାନ କି ବିଲ୍ଡିଂକୁ ରିପେୟାର କରିକି, ଚୂନ ମାରିକି ମା ମାନଙ୍କୁ ଦିଆଯିବ। ଆପଣଙ୍କର ସେଇଟା ସମ୍ପତ୍ତି ହେଇକି ରହିବ। ଆପଣମାନେ ସେଇଥିରେ ମିଟିଂ କରିପାରିବେ, ବ୍ୟବସାୟ କରିପାରିବେ, ତାଲିମ ସେଣ୍ଟର ଭାବରେ ବ୍ୟବହାର କରିପାରିବେ, ଆପଣ ଯୋଉ ବି ଚାହିଁବେ କରିପାରିବେ। ଆପଣମାନେ ବୁଝିଗଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ ଉଦ୍ଦେଶ୍ୟ ନେଇକି ଏଇଟା ଦେଇଛନ୍ତି? ତାଙ୍କର ଇଚ୍ଛା, ଯୋଉ ବି ସମ୍ପତ୍ତି ଗାଁରେ ପଡି ରହିଥିବ, ସେ ସମ୍ପତ୍ତିକି ଯଦି ମା ମାନଙ୍କ ପାଇଁ ଦବା, ତାହେଲେ ମା ମାନେ ସେଇଟାକୁ କାମରେ ଲଗେଇବେ। ଏଇଟା ବିନା ଟଙ୍କାରେ, ବିନା ଭାଡ଼ାରେ, ମାଗଣାରେ ମା ମାନଙ୍କୁ ଦିଆଯିବ। ଆପଣମାନଙ୍କ ଦାୟିତ୍ୱ ରହିଲା, ଆପଣମାନେ ଚିହ୍ନଟ କରିକି ବାହାର କରିବେ। ଠିକ ହେ? ଏ ଦୁଇଟା ଜିନିଷ ମିଶନ ଶକ୍ତି ମା ମାନଙ୍କୁ କହିବାର ଥିଲା। ମୁଁ ଆହୁରି ଗୋଟେ ପ୍ରଶ୍ନ ପଚାରିବି, ଦେଖିବା ମା ମାନେ କେତେ ମା ମାନେ ଯାଜପୁରରେ ଜାଣିଛନ୍ତି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହୁରି ଗୋଟେ ଐତିହାସିକ ପଦକ୍ଷେପ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ କେତେ ଟଙ୍କା ରଖୁଛନ୍ତି? କେତେ ଜୋରରେ ଦୁଇ ହାତ ଉଠେଇକି, କେତେ? 10 ଲାଖ ଟଙ୍କା ରଖୁଛନ୍ତି। ପୁରୁଷମାନଙ୍କ ପାଇଁ କେତେ? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା, ମା ମାନଙ୍କ ପାଇଁ ଡବଲ 10 ଲାଖ ଟଙ୍କା ରଖୁଛନ୍ତି। ମୁଁ କହିଲି ଆପଣମାନଙ୍କୁ କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଣ ପାଇଁ ଆରମ୍ଭ କଲେ, ଆପଣମାନେ ଜାଣିବେ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଆପଣମାନଙ୍କ ପାଇଁ। ଆପଣଙ୍କର ଘରରେ, ଆମ ଘରରେ ବାପା, ଭାଇ, ଭଉଣୀ, ମା ସମସ୍ତ ବସିକି ସକାଳେ 10ଟା ବେଳେ ନାସ୍ତା କରୁଛନ୍ତି। 10:30 ବେଳେ ବାପା ହଠାତ୍ ପଡ଼ିଗଲେ। ପଡ଼ିଲା ପରେ ଏଇ ଜାଗାରେ ତାଙ୍କୁ ଦର୍ଦ ହେଲା। 10:30 ବେଳେ ପଡ଼ିଗଲେ, ଏଇ ଜାଗାରେ ଦର୍ଦ ହେଲା। ପୁଅ ଡାକ୍ତର ପାଖରେ ନେଇକି ଯାଉଛି। ଡାକ୍ତର କହୁଛନ୍ତି, ଆପଣଙ୍କର ବାପାଙ୍କୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ବାପାଙ୍କୁ ଅପରେସନ କରିବାକୁ ପଡିବ। ଯଦି 24 ଘଣ୍ଟା ଭିତରେ ଅପରେସନ କରିବେ, ତାହେଲେ ଆପଣଙ୍କର ବାପାଙ୍କର ଜୀବନକୁ ବଞ୍ଚାଇ ପାରିବେ। କେତେ ଟଙ୍କା ଦରକାର? 4 ଲାଖ ଟଙ୍କା ଦରକାର। ଆପଣ ଭାବନ୍ତୁ, ନିଜେ ଭାବନ୍ତୁ, ଆମ ଭିତରୁ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? ଆପଣ ନିଜେ ଭାବନ୍ତୁ। ଏ ପିଲା କଣ କରିବେ? ଦୌଡ଼ିବେ, ସବୁ ଜାଗାରେ ବୁଲିବେ, ବୁଲିକି ଆସିକି, ବାପା ମତେ କ୍ଷମା କରନ୍ତୁ, ମୁଁ ବହୁତ ଚେଷ୍ଟା କଲି, ମୋ ଶକ୍ତିରେ ମୁଁ 40,000 ଟଙ୍କା ଯୋଗାଡ଼ କରିପାରିଲି। ଡାକ୍ତର 4 ଲାଖ ଟଙ୍କା ମାଗୁଛନ୍ତି ଆପଣଙ୍କ ଅପରେସନ କରିବା ପାଇଁ, ମତେ କ୍ଷମା କରନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି ବୋଲିକି ହାତ ଟେକେଇ ଦେବେ। ଗରିବ ପରିବାରରେ ଯଦି ବଡ଼ା ରୋଗ ଆସିବ, ପରିବାର ଭାଙ୍ଗିଯିବ ଆଉ ଜୀବନ ବଞ୍ଚେଇବା ବହୁତ କଷ୍ଟ ହବ। ଏଇ ମୁସ୍କିଲ କଠିନ ସ୍ଥିତିରୁ ଆପଣମାନଙ୍କୁ ମୁକାବିଲା କରିବା ପାଇଁ, ଆପଣମାନଙ୍କୁ ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଏବେ ଯଦି ଏ ପରିବାରଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ତାହେଲେ ପୁଅ କଣ କରିବ? କାହା ପଛରେ ଦୌଡ଼ିବା ଦରକାର ନାହିଁ। ବାପାକୁ ନେଇକି ଯିବେ ଓଡ଼ିଶା ଭିତରେ ଥିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ଯୋଉ ବି ପ୍ରାଇଭେଟ ହସ୍ପିଟାଲ, ସମ୍ ହସ୍ପିଟାଲ କୁହନ୍ତୁ, ଆମ୍ରି, ଏମ୍ସ, କଳିଙ୍ଗା, କିମ୍ସ, ଯୋଉ ବି ହସ୍ପିଟାଲରେ ତାଙ୍କର ବିଶ୍ୱାସ ଅଛି, ବାପାଙ୍କୁ ନେଇକି ଯିବେ, ଅପରେସନ କରିବେ। 24 ଘଣ୍ଟା ଭିତରେ ଏ କାର୍ଡ ଦେବେ। କାର୍ଡରୁ ଡାକ୍ତର ମାନେ 4 ଲାଖ ଟଙ୍କା ଉଠିବେ। ଉଠିକି ଏ ପିଲାଙ୍କର ମୋବାଇଲରେ ମେସେଜ ଆସିବ, ଆଜ୍ଞା, ଆପଣଙ୍କର କାର୍ଡରେ 5 ଲାଖ ଟଙ୍କା ଥିଲା, 5 ଲାଖରୁ 4 ଲାଖ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର ବାପାଙ୍କର ଅପରେସନ ପାଇଁ, ପୁଣି ଲକ୍ଷେ ଟଙ୍କା ଆପଣଙ୍କ କାର୍ଡରେ ଅଛି। ଆପଣ ଦେଖନ୍ତୁ, ଆପଣ କେତେ ଖୁସି ଲାଗିବ, କେତେ ସଶକ୍ତ ଭାବିବେ। ଯଦି ଜଣେ ମାଙ୍କର ଥିବ, ତାହେଲେ 6 ଲାଖ ଟଙ୍କା କାର୍ଡରେ ଥିବ। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାବାସୀ ସମସ୍ତଙ୍କୁ ପରିବାର ଭଳି ଭାବନ୍ତି। ତାଙ୍କର ଇଚ୍ଛା ଥିଲା ଓଡ଼ିଶାର ଗରିବ ଜନସାଧାରଣ ଟଙ୍କା ପାଇଁ ଜୀବନ ବଞ୍ଚେଇବାରୁ ହାରିବେ ନାହିଁ, ଜୀବନ ବଞ୍ଚେଇବାରେ ଟଙ୍କା ଗୋଟେ ପ୍ରଭାବ ପକାଇବ ନାହିଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମ୍ୟାଜିକ କାର୍ଡଟା ଆପଣମାନଙ୍କୁ ଦେଇଛନ୍ତି। ଏଟା ଥରେ ନୁହେଁ, ଦୁଇଥର ନୁହେଁ, ଏ ଟଙ୍କାଟା ପ୍ରତିବର୍ଷ ମା ମାନଙ୍କ ପାଇଁ 10 ଲାଖ ଟଙ୍କା, ପ୍ରତିବର୍ଷ ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ପ୍ଲାନିଂ କରିଛନ୍ତି। ଏ ବର୍ଷ ଯଦି ଜେଜେବାପାଙ୍କର ଖର୍ଚ୍ଚ ହେଲା 5 ଲାଖ, ଆସନ୍ତା ବର୍ଷ ଜେଜେମାର କ୍ୟାନ୍ସର ରୋଗ ବାହାରିଲା, 9 ଲାଖ ଟଙ୍କା ଦରକାର ପଡୁଛି, ପ୍ରତିବର୍ଷ ଆପଣ ଖର୍ଚ୍ଚ କରିପାରିବେ। ଏମିତି ଗୋଟେ ଯୋଜନା ଆଉ କୌଣସି ରାଜ୍ୟରେ ନାହିଁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କୁ ସମସ୍ତଙ୍କୁ ପରିବାର ଭଳି ଭାବନ୍ତି, ସେ ଆପଣଙ୍କର ଭଲ ପାଇଁ କରିଛନ୍ତି। ଆଉ କିଏ ବି ଏ କାର୍ଡ ପାଇନାହାନ୍ତି, ସେମାନେ ବି ପୁଣି ଥରେ ଏବେ କାର୍ଡ ଦିଆଯିବ, ସେଇ ସମୟରେ ପାଇବେ। ଏବେ ଶିକ୍ଷାକୁ ଆସିବା। ଗତକାଲି ମୁଁ ପିଲାମାନଙ୍କ ସାଙ୍ଗରେ କଥା ହେଇଥିଲି। ଯାଜପୁର ଜିଲ୍ଲାରେ ଥିବା ସବୁ +2 ଏବଂ +3 କଲେଜକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଠିକ ହେ, 5Tରେ ସାମିଲ କରିଛନ୍ତି। କୋଉ ଦ୍ୱାରା ଆପଣଙ୍କର ପିଲା ଛୁଆ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ। କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, କଲକାତା ଏଇ ବଡ ବଡ ସହରରେ ପିଲାମାନେ ଯୋଉ ବି ସୁବିଧା ପାଇବେ, ଏ ସବୁ ସୁବିଧା ବିଞ୍ଝାରପୁର ପିଲା ବି ପାଇବେ, କୋରେଇ ପିଲା ବି ପାଇବେ, ଯାଜପୁର ପିଲା ବି ପାଇବେ, ଦଶରଥପୁର ପିଲା ବି ପାଇବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। କଣ ପାଇଁ? ଆପଣମାନଙ୍କର ପିଲା ଛୁଆ ବି ବଡ ବଡ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଆପଣ ଆଜି ଅଙ୍ଗନବାଡି ଦିଦି ଅଛନ୍ତି, ଆପଣଙ୍କର ସ୍ୱପ୍ନ ଥିବ ମୁଁ ମୋର ପୁଅକୁ ଡାକ୍ତର କରିବି। ଆପଣ ଆଜି ଆଶା ଦିଦି ଥିବେ କିମ୍ବା CRP MBK ଥିବେ, ଆଜି ମୁଁ ଏଇଠି ଅଛି, ମୁଁ ଚାହିଁବି ମୋର ଛୁଆକୁ ମୁଁ କଲେକ୍ଟର କରିବି, ମୋର ଛୁଆକୁ ମୁଁ IPS ବନେଇବି। ମୁଁ ଏମିତି କହୁନାହିଁ, ବଲାଙ୍ଗୀର ଜିଲ୍ଲାରେ ଜଣେ ଅଙ୍ଗନବାଡି ଦିଦିଙ୍କର ପୁଅ ଡାକ୍ତର ପାଇଁ ସେଲେକ୍ଟ ହେଇଛନ୍ତି, ଆଶା ଦିଦିଙ୍କର ଝିଅ ଡାକ୍ତର ପାଇଁ ସେଲେକ୍ଟ ହେଇଛନ୍ତି। କିଛି କିଛି ଦିନ ତଳରେ ମୁଁ ହରିଶଙ୍କରରେ ଥିଲି, ସେଇଠି ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ, ତାଙ୍କୁ ପଚାରିଲି, ମିଶନ ଶକ୍ତି କାର୍ଯ୍ୟକ୍ରମ ଆପଣଙ୍କୁ କଣ କରୁଛି ଏବେ, ଏତେ ବର୍ଷ ହେଲା ଆପଣ ରହୁଛନ୍ତି, କଣ କରୁଛି? ସେ କହିଲେ, ଆଜ୍ଞା, ଆମେ ଖାଇବାକୁ ପାଉନଥିଲୁ, ଖାଇବାକୁ ପାଇବା ବହୁତ କଷ୍ଟରେ ଥିଲୁ। ମୁଁ ମିଶନ ଶକ୍ତିରେ ଜଏନ୍ କରିକି ଯୋଉ ବି ବ୍ୟବସାୟ କଲି, ମୋର ଗୋଟେ ପୁଅ ଏବେ ଫ୍ଲାଇଟ୍ ଚାଲୁଛି, ପାଇଲଟ ଅଛି, ଆଉ ମୋର ଝିଅ ବାଙ୍ଗାଲୋରରେ ଇଞ୍ଜିନିୟର ଅଛି। ଏଇଟା ହଉଛି ସଶକ୍ତି କରିବା। ଏୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ। ଆପଣଙ୍କର ଯୋଉ ବି ସ୍ୱପ୍ନ ଥିବ, ଆପଣମାନଙ୍କର ପିଲା ଛୁଆର ସ୍ୱପ୍ନ, ସେଇଟାକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ଯୋଜନା ଆରମ୍ଭ କରିଛନ୍ତି। ଏଛଡ଼ା ଆପଣଙ୍କର ଏରିଆରେ ବହୁତ ଗୁଡ଼ାଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣଙ୍କର ବୋଧେ ଓଡ଼ିଶାର ପ୍ରଥମ ଇନଷ୍ଟ୍ରିମ୍ ଷ୍ଟୋରେଜ ଏ ପାଖରେ ହଉଛି, ସପ୍ତମାଟକୁରା ମନ୍ଦିର ପାଖରେ ବୈତରଣୀ ଉପରେ। ଓଡ଼ିଶାର ପ୍ରଥମ ଇନଷ୍ଟ୍ରିମ୍ ଷ୍ଟୋରେଜଟା ଏଇଠି ହଉଛି। 170 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯାଜପୁର ବ୍ଲକରେ ପ୍ରତି ଘରେ ପିଇବା ପାଣି ପହଞ୍ଚିବା ପାଇଁ 130 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ କୋଚିଲା ପାଖରେ ଗୋଟେ ବ୍ରିଜ କରିବା ପାଇଁ ଏବଂ ବୈତରଣୀ ପାଖରେ ଡୋବାବିଲ ପାଖରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ କରିବା ପାଇଁ, ଚାଷୀ ଭାଇ ଭଉଣୀମାନଙ୍କୁ ପାଣି ଦେବା ପାଇଁ 201 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ ଆରମ୍ଭ କରିଛନ୍ତି। ଏ ଛଡ଼ା ଆପଣଙ୍କ ଏରିଆରେ ଏତେ କାମ ହଉଛି, ମୁଁ କହିଲେ ରାତି ହେଇଯିବ, ମୁଁ କହୁନାହିଁ, ଆପଣମାନେ ଜାଣିଯିବେ। ମା ବିରଜାଙ୍କର ମନ୍ଦିରର ରୂପାନ୍ତରୀକରଣ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ମନ୍ଦିର ପାଇଁ ଯୋଉ ବି ଦରକାର ପଡିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ଆପଣମାନଙ୍କ ଭିତରୁ କେତେ ଲୋକ ବର୍ଷ ଭିତରେ ଶ୍ରୀମନ୍ଦିର ଯାଇଛନ୍ତି? ହାତ ଉଠେଇଲେ। ବର୍ଷ ଭିତରେ ଶ୍ରୀମନ୍ଦିର ଯାଇଛନ୍ତି ଏତେ ଲୋକ? କେମିତି ଲାଗୁଛି ଶ୍ରୀମନ୍ଦିର ଏବେ? ଟିକେ ଜୋରରେ କୁହନ୍ତୁ, ମତେ ଖୁସି ଲାଗିବ। କେମିତି ଲାଗୁଛି? ବହୁତ ଭଲ ଲାଗୁଛି। 500 ବର୍ଷ ଯୋଉ ବି କାମ ହେଇନାଇଥିଲା ଶ୍ରୀମନ୍ଦିରର, ଠିକ ହେ, 500 ବର୍ଷର ଯୋଉ ବି କାମ ହେଇନାଇଥିଲା, ଏଟାକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇକି ଆଗେ ବଢୁଛନ୍ତି। ଆଉ 6 ମାସ ଭିତରେ ଆପଣ ଦେଖିବେ, ପୁରା ଶ୍ରୀମନ୍ଦିର ପରିକ୍ରମା ପୁରା ରୂପାନ୍ତରୀକରଣ ହେଇକି ଆପଣମାନେ ବହୁତ ଖୁସିରେ ଭଗବାନ ପାଖରେ ପ୍ରାର୍ଥନା କରିପାରିବେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ଆପଣମାନଙ୍କ ପାଇଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଦେବି। ଏ ଯୋଉ ବି ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଲିଙ୍ଗରାଜ ମନ୍ଦିର ହଉ, ମା ସମଲେଇ ମନ୍ଦିର ହଉ, ଶ୍ରୀ ମନ୍ଦିର ହଉ, ଏ ସବୁ ମନ୍ଦିର ସାଙ୍ଗରେ ଯାଜପୁରରେ ଜଣେ ଭାଇଙ୍କର ସମ୍ପର୍କ ରହୁଛି। ଠିକ, ତାଙ୍କର ସହଯୋଗ, ତାଙ୍କର ଆନ୍ତରିକତା, ସେ ଦିନ ରାତି କାଟିଛନ୍ତି ଏ ମନ୍ଦିର ରୂପାନ୍ତରୀକରଣ ପାଇଁ। ମା ବିରଜାଙ୍କର ଆଶୀର୍ବାଦରେ ଯୋଉ ବି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଶା କରିବା ଆମେ ସଫଳ ହେବା। ଆପଣମାନେ ସମସ୍ତ ଭଲ କାମ କରନ୍ତୁ, ଯାଜପୁର ଜିଲ୍ଲାକୁ ଏକ ନମ୍ବର କରନ୍ତୁ। ଆପଣମାନେ ଚାହିଁଲେ ହବ। ଯଦି ଯାଜପୁର ଏକ ହବ, ଓଡ଼ିଶା ବି ଏକ ନମ୍ବର ରାଜ୍ୟରେ ବାହାରିବ। ଆପଣମାନେ ସମସ୍ତ କଠିନ ପରିଶ୍ରମୀ। ମୁଁ ଜାଣିଛି ଆପଣମାନେ କେତେ କଠିନ ପରିଶ୍ରମ କରନ୍ତି ବୋଲିକି, ମୁଁ ନିକଟରୁ ଦେଖୁଛି। ଠିକ ସୋ ଆପଣମାନେ ଭଲ କାମ କରନ୍ତୁ, ନୂଆ ଓଡ଼ିଶା ଗଠନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଆଶା ରଖୁଛନ୍ତି, ସେଇଟାକୁ ପୂରଣ କରିବା, ଭଲ କାମ କରିବା। ଜୟ ମା ବିରଜା, ଜୟ ଜଗନ୍ନାଥ, ନମସ୍କାର।